ସ୍ଵର୍ଗତ ପାର୍ବତୀ ମହାପାତ୍ରଙ୍କ ଦ୍ଵାଦଶ କ୍ରିୟା ଉପଲକ୍ଷେ ବନ୍ଧୁ ପରିବାର ପକ୍ଷରୁ ଶ୍ରଦ୍ଧାଞ୍ଜଳି। ଆନନ୍ଦପୁର ମୁନିସିପାଲିଟି ଅନ୍ତର୍ଗତ ଜନାର୍ଦନପୁର ଶାସନ ନିବାସୀ ସ୍ୱର୍ଗତ ଦିଗାମ୍ବର ମହାପାତ୍ରଙ୍କ ଧର୍ମପତ୍ନୀ ସ୍ଵର୍ଗତ ପାର୍ବତୀ ମହାପାତ୍ରଙ୍କର ଦ୍ଵାଦଶ କ୍ରିୟା ଉପଲକ୍ଷେ ଆଜି ବନ୍ଧୁ ପରିବାର, ଆତ୍ମୀୟ ସ୍ୱଜନଙ୍କ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହାଛଡ଼ା ବହୁ ବିଶିଷ୍ଟ ବ୍ୟକ୍ତି ଯଥା ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ, ପୂର୍ବତନ ନଗରପାଳ ରାମଚନ୍ଦ୍ର ସାହୁ, ବିଜେପି ନେତା ଭଗବାନ ସାହୁ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଯୁବ ଗାୟକ ଶେଷନାଗ ମିଶ୍ର ଓ ତାଙ୍କ ସହଯୋଗୀମାନେ ଭଜନ ପରିବେଷଣ କରିଥିଲେ।
ଶାସନରେ ଏବଂ କେନ୍ଦୁଝର ଜିଲ୍ଲାରେ ଆଜି ଶୋକର ଛାୟା ମୋତେ ପଦ କହିବାକୁ ପଡ଼ୁଛି। ଆଜି ସିଏ ତାଙ୍କ ଶ୍ୱଶୁର ଥିଲେ ଜନାର୍ଦ୍ଦନ ମହାପାତ୍ର, ସେ ରାୟଗୁରୁ ଉପାଧି ପାଇଥିଲେ ରଜାଙ୍କ ପାଖରୁ ଏବଂ ସିଏ ଯେତେବେଳେ ବୋହୂ କରିକି ଆଣିଲେ ତାଙ୍କୁ, ତାଙ୍କ ନାଁ ଦେଲେ ପାର୍ବତୀ। କାହିଁକି ପାର୍ବତୀ ଦେଲେ, ତାର ଗୋଟେ କାରଣ ରହିଛି। କାହିଁକି ସେତେବେଳେ ସତ୍ୟ ଥିଲା, ସତ୍ୟରେ ସେମାନେ ଦିଅନ୍ତି। ଠାକୁରଙ୍କ ନାଁ ବିଭିନ୍ନ ନାଁ ଦେଲେ ଶେଷ ବେଳକୁ ସମସ୍ତେ ସେ ନାମକରଣକୁ ଧରନ୍ତି। ଏତେ ସତ୍ୟତା ଥିଲା, ଏତେ ଶକ୍ତି ତାର ଥିଲା ଯେ ଏ କାହିଁ କୋଉଠୁ ଟାଣି ଆଣିଲା ଏ ସୁନାମ ଧନ୍ୟ କଳାକାର ଭଜନ ମାଳିକି ଆଣିକି ପହଞ୍ଚେଇ ଦେଲା ଜନାର୍ଦ୍ଦନ ପ୍ରଶାସନ, ଯିଏକି ରଜାପତି ଥିଲେ। ଏ ଶାସନ, ଏ ମାଟି ହେଉଛି ପବିତ୍ର ମାଟି, ଶୈବଶିବ ମାଟି ଏବଂ ସଙ୍କଟ ତାନିକ ମାଟି। ଏ ମାଟି ହେଉଛି ଏତେ ଯୋଗ ଜନ୍ମ ହେଇଛନ୍ତି, ଅଶ୍ରୁମୋଚନ ଜନ୍ମ ହେଇଛି।